ଏବଂ ଏତେ ଚର୍ଚ୍ଚା ପରେ ଆଜି ଫିଲ୍ମ ରିଲିଜ ହେଉଛି।
ମୁଁ କହିବି ଯେ ଏଇଟା ଭଗବାନଙ୍କ ଆଶୀର୍ବାଦ। ଏଇଟା କେବେ ମୋ ପାଇଁ ନୁହଁ, ଏଇଟା ହେଉଛି ଆମ ଧର୍ମ, ଆମ ଫିଲ୍ମ ପାଇଁ। ଆମେ ଯେଉଁ ଚେଷ୍ଟା କରିଥିଲୁ, ଏଇ ଗହଳି, ଏଇ ଭିଡ଼ ଦେଖିକି ଲାଗୁଛି ଯେ ଆମେ ବହୁତ ମାତ୍ରାରେ ସଫଳ ହେଇଛୁ, ଆଗକୁ ବି ହବୁ। ଏତିକି ଅନୁରୋଧ ରହିଲା, ଆଜି ତ ଫିଲ୍ମ ଲାଗିଛି, ବହୁତ ଭଲ ରେସ୍ପଣ୍ଡ ଅଛି। ଆପଣ ସମସ୍ତଙ୍କୁ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ବହୁତ କଷ୍ଟରେ ଆମେ ଫିଲ୍ମଟି ଆଣିଛୁ, ବହୁତ ବାଦ ବିବାଦ ହେଇଥିଲା, ଆପଣମାନେ ଜାଣିଛନ୍ତି। ସୋ ଯେଉଁମାନେ ବିରୋଧ କରୁଥିଲେ, ମୁଁ ଏବେ ବି ତାଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ବିରୋଧ କରିବେ ଆଉ ନାହିଁ ବୋଲି କହିବେ ନିହାତି।
ଭାଇ, ଲ ଅର୍ଡର ସିଚୁଏସନ ହବ ବୋଲି ଆପଣ ବିଶ୍ୱାସ କରୁଥିଲେ, କିନ୍ତୁ ହେଲାନି ତାହା।
ମୁଁ ତ ସେଇଟା ମୂଳରୁ କହିଥିଲି, ହେବ ହିଁ ନାହିଁ କେବେ ବି। କାରଣ ଯେଉଁ କଥାଟି ଉଠିଥିଲା, ସୋସିଆଲ ମିଡ଼ିଆରେ ଉଠିଥିଲା, ସେଇଟା ସୋସିଆଲ ମିଡ଼ିଆରେ ରହିଯିବ। କ'ଣ ପାଇଁ ନା ଆମେ ଗୋଟେ ଭଲ ଉଦ୍ଦେଶ୍ୟ, ଭଲ ମନରେ ଫିଲ୍ମଟି ତିଆରି କରିଛୁ। ମୋ ସାଙ୍ଗରେ ଆମ ପ୍ରଡ୍ୟୁସର ଅଛନ୍ତି ବିଜୟ ସାର୍, ତାଙ୍କୁ ବି ବହୁତ ଧନ୍ୟବାଦ। ଏତେ ଭଲ କଣ୍ଟେଣ୍ଟ, ଏତେ ଭଲ କନସେପ୍ଟରେ କରିବାର ସାହସ ରଖିଲେ ଆଉ ମୋତେ ତାର ସୁଯୋଗ ଦେଲେ।
ଭାଇ, ଅନେକ ପରିଶ୍ରମ କରିଥିଲେ, ଫାଇନାଲି ଫିଲ୍ମଟା ରିଲିଜ ହେଲା, କେତେ ଖୁସି?
ଏଇଟା ଭଗବାନଙ୍କ ଆଶୀର୍ବାଦ ମୁଁ କହିବି, ଆମ ଭାଇମାନଙ୍କର ସବୁ ଭଲ ପାଇବା। କ'ଣ ପାଇଁ ଏଇଟା ଭଗବାନଙ୍କ ଆଶୀର୍ବାଦ ନଥିଲେ କେବେ ବି ହେଇନଥାନ୍ତା। ସୋ ବହୁତ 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 ଧନ୍ୟବାଦ ଆଜି ଯେଉଁମାନେ ବି ଯୋଗଦାନ ଦେଇଛନ୍ତି। ଅନୁରୋଧ କରିବି, ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ଗୋଟିଏ ହାତରେ ଗଦା, ଗୋଟିଏ ହାତରେ ଭଗବାନ, ଇଏ ସନାତନୀର ବର୍ତ୍ତମାନ ପ୍ରଚାର ଏବଂ ତା ସହିତ ସନାତନୀ ଚଳଚ୍ଚିତ୍ର ଆଜି ରିଲିଜ।
ଏହା ଦେଖିକି ସମସ୍ତେ ଜାଣିପାରୁଥିବେ ଆମେ କେତେ କଷ୍ଟ କରିଥିଲୁ ଆଉ ଲୋକ ମନରେ କେତେ ଉତ୍ସାହ ଅଛି ଆମ ଧର୍ମକୁ ନେଇକି। ଏତିକି ଅନୁରୋଧ କରିବି, ଆଉ ଥରେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଜୟ ଶ୍ରୀରାମ। ସମସ୍ତଙ୍କୁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କହି ବିଲକୁଲ ବି ନୁହଁ, ମୋ ପାଇଁ ନୁହଁ, ଆମ ଫିଲ୍ମ ପାଇଁ, ସନାତନୀ ପାଇଁ, ଆମ ଧର୍ମ ପାଇଁ ଏଇ ଭିଡ଼, ଏଇ ଗହଳି, ଏଇ ଭଲ ପାଇବା। ଆଉ କଥା ରହିଲା, ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ମୁଁ ଅନୁରୋଧ କରିବି, ଆଜି ଫିଲ୍ମଟି ରିଲିଜ୍ ହେଇଛି, ଆସନ୍ତୁ, ଆପଣମାନେ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ନିହାତି ଜାଣିପାରିବେ ଯେଉଁ କଥାକୁ ନେଇକି ଆପଣମାନେ ବିରୋଧ କରୁଥିଲେ, ଆପଣଙ୍କ ଧର୍ମ ବିରୁଦ୍ଧରେ ହେଇଛି କି ଆପଣଙ୍କ ଭଗବାନଙ୍କୁ ନିଚା ଦେଖିବା ପାଇଁ ହେଇଛି, ବିଲକୁଲ ବି ସେମିତି ହେଇନାହିଁ। ବରଂ ଆପଣ ଦେଖିଲେ ଫିଲ୍ମଟି ବହୁତ ଖୁସି ହେବେ।
ଭାଇ, ଲାଗୁଥିଲା ଗୋଟେ ଅପରିଚିତ ପରିସ୍ଥିତି ସୃଷ୍ଟି ହେବ ବୋଲି, କିନ୍ତୁ ହେଲାନି ତାହା।
ନାଇଁ, ବିଲକୁଲ ନୁହଁ। ମୁଁ ପୂର୍ବ ପ୍ରେସ୍ ମିଟ୍ରେ ବି ସେମିତି କହିଥିଲି ଯେ ଯେଉଁ କଥାଟି ଷ୍ଟାର୍ଟ ହେଇଛି, ଦଙ୍ଗା କଥା ହଉ କି ବ୍ୟାନ୍ କଥା ହଉ, ସୋସିଆଲ ମିଡ଼ିଆରେ ଷ୍ଟାର୍ଟ ହେଇଛି, ସେ ସୋସିଆଲ ମିଡ଼ିଆରେ ରହିଯିବ। କିନ୍ତୁ ଲୋକମାନଙ୍କର କିଛି ଭ୍ରମ ଧାରଣା ଥିଲା, ଏବେ ବି ଅଛି। ସେମାନଙ୍କୁ ଆଗେ ଅନୁରୋଧ କରିବି, ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ସବୁ ଜାଣିପାରିବେ ଯେ ଫିଲ୍ମ ପାଇଁ ଯେଉଁଥିପାଇଁ ଆପଣ ବିରୋଧ କରୁଥିଲେ, ସେମିତି ଫିଲ୍ମରେ କିଛି ବି ନାହିଁ। ଗୋଟେ ଭଲ ମେସେଜ୍ ଦେବା ପାଇଁ ଫିଲ୍ମଟି ଅଛି। ଯେଉଁ କଥା ପାଇଁ ଆପଣଙ୍କ କମ୍ୟୁନିଟି, ସାରା କମ୍ୟୁନିଟି ବଦନାମ ହେଉଛି, ତାକୁ ଦୂରେଇବା ପାଇଁ ଆମେ ଏଇ ଫିଲ୍ମଟି କରିଛୁ। ଆପଣମାନଙ୍କ ଭଲ ପାଇବା ପାଇଁ ଫିଲ୍ମ କରିଛୁ।
ଭାଇ, ଅପ୍ରୀତିକର ପରିସ୍ଥିତି ଆଣିବା ପାଇଁ ପୋଲିସ କଥା ଛାଡ଼ନ୍ତୁ, ପାଖାପାଖି 500 ପିଲା ଆସିଛନ୍ତି, ଧର୍ମରକ୍ଷକ ଆସିଛନ୍ତି, 500 ଧର୍ମ, ତାଙ୍କୁ ନେଇ କ'ଣ କହିବେ?
ମୁଁ ଏତିକି କହିବି ଯେ ହୁଏତ ଭଗବାନଙ୍କର, ଦର୍ଶକମାନଙ୍କର, ମୋ ଘର ଲୋକଙ୍କର ଆଶୀର୍ବାଦ ମୋ ଉପରେ ସେତିକି ଥିଲା ଯେ ମହାକୁମ୍ଭ ଚାଲିଥିଲା ବେଳେ ସାଧୁସନ୍ତଙ୍କ ଗ୍ରହଣରେ ଆମେ ସନାତନୀ ଫିଲ୍ମଟି ପ୍ରିମିୟର କରିପାରିଲୁ। ଆଉ ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ବହୁତ କିଛି ଲୋକ, ମୁଁ ସମସ୍ତଙ୍କ ନାଁ ନେବିନି, କିନ୍ତୁ ତାଙ୍କ ଯୋଗୁଁ ଆଜି ଏଇ ସଫଳତା ହେଇପାରିଛି, ଯେଉଁମାନେ ନିସ୍ୱାର୍ଥପର ଭାବରେ ନିଜ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ପାଇଁ ଏତେ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ସାଧୁବାଦ ସେମାନଙ୍କୁ।